ରାସ୍ତା ଉପରେ ଆନ୍ଦୋଳନ କଲେ ଚମ୍ପୁଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ମାର୍କ କମିବା ଫଳରେ ମହାବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀ ଫେଲ୍। ଏହାକୁ ପ୍ରତିବାଦ କରି ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ଫାଟକ ସମ୍ମୁଖରେ ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତା ଜାମ୍ କରିବା ସହ ଆନ୍ଦୋଳନ କରିଛନ୍ତି। ନୂତନ ଭାବରେ ଖୋଲିଥିବା ଡିଡି ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କୁ କମ୍ ମାର୍କ ଦେବାରୁ ମହାବିଦ୍ୟାଳୟର ସର୍ବାଧିକ ଛାତ୍ରଛାତ୍ରୀ ଫେଲ୍ ହେବାକୁ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ ଆନ୍ଦୋଳନ କରିବା ସହ ହୋହାଲ୍ଲା କରିଛନ୍ତି। ଯୁକ୍ତ ତିନିର ପ୍ରଥମ ସେମିଷ୍ଟାରରେ ପିଲାଙ୍କୁ କମ୍ ମାର୍କ ଦିଆଯାଇଥିବାରୁ ମହାବିଦ୍ୟାଳୟର ଅଧିକାଂଶ ପିଲା ଫେଲ୍ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ଛାତ୍ରୀମାନେ ଆନ୍ଦୋଳନ କରିଥିବା ପରେ ପୋଲିସ ସହିତ ଚମ୍ପୁଆ ତହସିଲଦାର, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ପିଲାଙ୍କ ଆନ୍ଦୋଳନ ପାଇଁ ଦୀର୍ଘ ସମୟ ଧରି ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହେବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
ମୁଁ +3 ସେକେଣ୍ଡ ଇୟର୍ରେ ପଢ଼େ। ତ ଫାର୍ଷ୍ଟ କଥା ହେଉଛି, ଆମର ମାର୍କରେ ବହୁତ ପାର୍ସିଆଲିଟି ହେଇଛି ଆଉ ବହୁତ ଛୁଆମାନଙ୍କର ଫେକ୍ ପ୍ରିଣ୍ଟିଂ ହେଇଛି, ମିସ୍ ପ୍ରିଣ୍ଟିଂ ହେଇଛି। ଛୁଆମାନେ 3 ଘଣ୍ଟାରେ ନିଜେ ପାଠ ପଢ଼ିକି ଲେଖିଛନ୍ତି, କିନ୍ତୁ ତାଙ୍କୁ ସେତିକି ମାର୍କ ମିଳିନି ଯେତିକି ସେ ତାଙ୍କୁ ମିଳିବା କଥା। ଆଉ ତ ଆମ ଏ କଲେଜ ପାଇଁ NEP suitable ନୁହଁ। ଷ୍ଟିଲ୍ ଏଠି NEP ଲାଗୁ ହେଇଛି, କାହିଁକିନା ଏଠି ଫ୍ୟାକଲ୍ଟି ହିଁ ନାହାନ୍ତି, ଟିଚର୍ ମାନେ ସେତିକି ସିଲାବସ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ସେମିତି ଠିକ୍ ସେକେଣ୍ଡ ସେମିଷ୍ଟର ହେଇଛି, ଆମ ଇଂଲିଶର ସିଲାବସ୍ ଗୋଟେ ଦିନ ପୂର୍ବରୁ ହିଁ ଆସିଲା। ଏକ୍ଜାମ୍ ଇଂଲିଶ ଏକ୍ଜାମ୍ ସପୋଜ ହେଉଛି କାଲି ଏକ୍ଜାମ୍ ଇଂଲିଶର, ଆଜି ହେଉଛି ତାର ସିଲାବସ୍ ଆସିଲା, କିନ୍ତୁ ଆମେ ପ୍ରିପେୟାର କରିପାରିଲୁନି। ତା ପାଇଁ କିଛି ବୁକ୍ସ ନାହିଁ। ଆମେ କେଉଁଠୁ ତାର ମଡ଼େଲ୍ ଆଣିବୁ, କେଉଁଠୁ ପଢ଼ିବୁ, ଆମ ପାଖରେ କିଛି ନାହିଁ। ଇଭେନ୍ ଏଠି ଟିଚର୍ସ ମାନେ ବି ହୋପଲେସ୍ ଅଛନ୍ତି। ତ ସାର୍, ଆମେ ସେଥିପାଇଁ ଚାହୁଁଛୁ କି DD university ଟିକେ ଆମର ଆମେ ଯାହା ବି ଲେଖିଛୁ ଟିକେ ଠିକ୍ ଠାକ୍ ଚେକ୍ କରିକି ଆମକୁ ମାର୍କ ଦେଲେ ଆମେ ପ୍ରୋଟେଷ୍ଟଟା ବନ୍ଦ କରିଦେବୁ। ଯଦି ମାର୍କ ଦେବେନି, ତ ଏ ପ୍ରୋଟେଷ୍ଟ ଏମିତି ଚାଲୁ ରହିବ। Thank
ମୁଁ +3 ସେକେଣ୍ଡ ଇୟର୍ ଅଛି। ମୁଁ ନ କହିଲେ ଏବେ ଏମିତି ମାର୍କିଂ ହେଇଛି, ମାନେ ସବଜେକ୍ଟରେ 1 ମାର୍କ, 0 ମାର୍କ ଏମିତି ଦିଆଯାଏ? ଛୁଆ କି 3 ଘଣ୍ଟା କ'ଣ କରୁଥିଲେ? କୋଉଥି ନାହିଁ। ଛୁଆ ଏତିକି ଦେରି ବସିକି ଲେଖିଛନ୍, ଖାତା ଭର୍ତ୍ତି କରିଛନ୍, ହେଲେ ବି 0 ମାର୍କ, 1 ମାର୍କ, ସେମିତି କେମିତି ମାର୍କ ହେବ? ଛୁଆ ଏତିକି କଷ୍ଟରେ ଦୁରିଆରୁ ଆସୁଛନ୍, ମୟୂରଭଞ୍ଜରୁ ଛୁଆ, କଟକ ଇଆରୁ ଆସୁଛନ୍।
କ'ଣ ଦାବି ଅଛି ତୁମର?
ଆମ ଦାବି କି ଆମେ ଚାହୁଁ କି ଆମର ମାର୍କିଂ ଭଲ ହଉ, ଭଲ କରି ଖାତା ଚେକ୍ ହଉ।
ପ୍ରିୟଦର୍ଶୀ, +3 first year, political science ଅନର୍ସର ଛାତ୍ର।
କାହିଁ ଆଜି ଏଇ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ?
ଆଜି ଆଜ୍ଞା ଷ୍ଟ୍ରାଇକ୍ ହେଇଛି ନା ଆମ ସିନିୟର +2 ସେକେଣ୍ଡ ଇୟର ଭାଇ ଭଉଣୀମାନଙ୍କର ଯେଉଁ ପରୀକ୍ଷାରେ ବ୍ୟାକ୍ ଲାଗିଛି, ଏଥରକ ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଛି ଆଜ୍ଞା। ସେଥିରେ ଆଜ୍ଞା ଚେକିଂ ବହୁତ କିଛି ଭୁଲ ହେଇଛି, ଭୁଲ ମାର୍କିଂ ହେଇଛି। ସେ ଜିନିଷର ସଲ୍ୟୁସନ୍ ଚାହୁଁଛନ୍ତି ସମସ୍ତେ।
କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମେ ଚାହୁଁଛୁ ସାର୍, ଏଇ କେହି ବ୍ୟାକ୍ ପେପର୍ ନ ଦିଅନ୍ତୁ, କାହିଁକିନା ଏଇଟା ୟୁନିଭର୍ସିଟି ତରଫରୁ ଭୁଲ ହେଇଛି, ପ୍ରୋବ୍ଲେମ୍ ହେଇଛି। ତ ସେଇ ଜିନିଷଟା ସାର୍ ପାଇଁ ଆମେ ଦାୟୀ ନୁହଁ। ୟୁନିଭର୍ସିଟି ଆଜ୍ଞା ଏ ଜିନିଷଟାର ସଲ୍ୟୁସନ୍ ବାହାର କରନ୍ତୁ। New education.
Result ଗତ ମାସ 26 ତାରିଖରେ ପବ୍ଲିଶ ହେଲା ଏବଂ ସେ ରେଜଲ୍ଟ କେବଳ ଆମ କଲେଜ ନୁହଁ, ସାରା ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଲାଗୁ ହୋଇଛି, ତା'ର ଷ୍ଟ୍ରକ୍ଚରରେ କିଛି ଭୁଲ ରହିଛି। ୟୁନିଭର୍ସିଟିର ଦାୟିତ୍ୱ ଥିଲା ପ୍ରଥମେ ସବୁ କଲେଜମାନଙ୍କୁ ଜଣାଇବା କଥା ଯେ କେତେ ମାର୍କ ପାସ୍ ହେବ, କେତେ ମାର୍କ ରଖିଲେ ଜଣେ ଉତ୍ତୀର୍ଣ୍ଣ ହେବ ସଫଳତାର ସହିତ। କିନ୍ତୁ ୟୁନିଭର୍ସିଟି ସେମିତି କୌଣସି ସୂଚନା କୌଣସି ଅଧ୍ୟାପକ ବା କୌଣସି ପ୍ରିନ୍ସିପାଲମାନଙ୍କୁ ଦେଇନଥିଲେ। ଯଦିଓ NEP ବାବଦରେ, ନ୍ୟୁ ଏଜୁକେସନ୍ ପଲିସି ବାବଦରେ ଆଗରୁ ଦୁଇଥର ମିଟିଂ ହେଇଛି, କୌଣସି ମିଟିଂରେ ବାବଦରେ କିଛି କହିନାହାନ୍ତି। ଯେତେବେଳେ ରେଜଲ୍ଟ ଆସିଲା, ଦେଖାଗଲା ଆମ କଲେଜରେ ପରୀକ୍ଷା ଦେଇଥିବା ସମସ୍ତ ପିଲାଙ୍କର ରେଜଲ୍ଟ ଖରାପ ହେଇଛି। ପିଲାମାନେ ଆସିକି ମୋତେ ଦେଖା କରିଥିଲେ, ବାରମ୍ବାର ଦେଖା କରିଛନ୍ତି ଏବଂ ମୁଁ ବି ତାଙ୍କୁ କହିଛି ମୁଁ ଏ ବିଷୟରେ ବୁଝୁଛି ୟୁନିଭର୍ସିଟିରେ କ'ଣ ହେଉଛି ଏବଂ ତାଙ୍କରି ସାମ୍ନାରେ କଣ୍ଟ୍ରୋଲର ଅଫ୍ ଏକ୍ଜାମକୁ ଆମେ ବୁଝିଥିଲୁ। କଣ୍ଟ୍ରୋଲର ଅଫ୍ ଏକ୍ଜାମ୍ ସିଏ କହିଲେ ଯେ 40 ମାର୍କ ପାସ୍। ଆଗରୁ ଆମେ 80ରୁ 23 ମାର୍କ ପାସ୍ କରୁଥିଲୁ, 24 ମାର୍କ ପାସ୍ ହେଉଥିଲା, ବର୍ତ୍ତମାନ 40 ମାର୍କ ପାସ୍ ହେବ ବୋଲି ସେ କହିଲେ। ମୁଁ କହିଲି ତାହେଲେ ବର୍ତ୍ତମାନ କ'ଣ କରାଯିବ ଏତେ ପିଲାଙ୍କର ଭବିଷ୍ୟତ ସହିତ? ନା, ସିଏ କହିଲେ ଯେ ଆମେ 15 ମାର୍କ ଗ୍ରେସ୍ ଦେଲା ପରେ ଆପଣ ପିଲାମାନେ ଏତିକି ନମ୍ବର ରଖିଛନ୍ତି, ତେଣୁ ଆମ ହାତରେ ଆଉ କିଛି ନାହିଁ, ପିଲା ଫର୍ମ ଫିଲ୍ଅପ୍ କରି ବ୍ୟାକ୍ ଦେବେ। ମୁଁ କହିଲି ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ, କାରଣ ୟୁନିଭର୍ସିଟିର ଭୁଲ ପାଇଁ ପିଲା କାହିଁକି ଦଣ୍ଡ ପାଇବେ? ଏବଂ ଏକଥା ମୁଁ କଣ୍ଟ୍ରୋଲରଙ୍କ ସହିତ ଯୋଗାଯୋଗ କରି କଥା ହେଇଥିଲି ଏବଂ ପିଲାଙ୍କୁ ବି ଦୃଢ଼ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଏ ବାବଦରେ ୟୁନିଭର୍ସିଟିର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଯାହା କିଛି ପଦକ୍ଷେପ ନିଆଯିବ ସମୟ ଆସିଲେ ତାହା ଜଣାପଡ଼ିବ।
ସାର୍, ଆଜି ଛୁଆ କାହିଁକି ଏଇ ଯେଉଁ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ?
ଶୁଣନ୍ତୁ, ଏ ବିଷୟରେ କହୁଛି।
କିଛି ଦିନ ଆଗରୁ ଯୋଡ଼ା ଓମେନ୍ସ କଲେଜରେ ବି ଏଇଭଳିଆ ରେଜଲ୍ଟକୁ ନେଇକି ସେମାନେ ପ୍ରତିବାଦ ଜଣାଇଥିଲେ, ରାସ୍ତାକୁ ଓହ୍ଲାଇଥିଲେ। ଆମ ପିଲା ମୋ ପାଖକୁ ଯେତେ ଜଣ ବି ଯାଇଛନ୍ତି କହିବା ପାଇଁ, ମୁଁ ସମସ୍ତେ କହୁଥିଲି ଯେ କିଛି ସମୟ ଦିଅ, ମୁଁ ୟୁନିଭର୍ସିଟି ସହିତ କଥା ହେଉଛି, ତାପରେ କରିବା। ଏବଂ ମୁଁ ନିଜେ ତାଙ୍କୁ କହିଥିଲି, ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଜେରକ୍ସ କରିକି ଆଣ ଏବଂ ଗୋଟେ ଆପ୍ଲିକେସନ୍, କମନ୍ ଆପ୍ଲିକେସନ୍ ଲେଖିବା, ଯେଉଁଥିରେ ସବୁ ପିଲା ଦସ୍ତଖତ କରିବେ, ଆମେ ୟୁନିଭର୍ସିଟି ତାକୁ ଫରୱାର୍ଡ଼ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା, ଆଜି ଏ ଘଟଣା ଘଟିବା ସୁଦ୍ଧା କୌଣସି ପିଲା ଲିଖିତ ଭାବରେ କୌଣସି ଜିନିଷ ମୋତେ ଜଣେଇନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର କଲେଜର ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ଯଥା ଆମର president, governing body, administrative officer, academic officer, କେହି ବି ଏ ବିଷୟରେ ସୁରାଗ ପାଇନାହାନ୍ତି। ହଠାତ୍ ଆମେ ଯେତେବେଳେ ପାଟିତୁଣ୍ଡ ଶୁଣିଲୁ, ଦେଖିଲୁ ଆସି ପିଲା "we want justice" ବୋଲି ନାରା ଦେଇକି ବାହାରେ ବସିଛନ୍ତି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।